ଆଇଏସ୍ ଚାକିରି ଛାଡ଼ି ୨.୬୦ ଲକ୍ଷ କୋଟି ଟଙ୍କାର କମ୍ପାନୀ ଗଢ଼ିଲେ। ଦେଶର ସବୁଠୁ ବଡ଼ କାର୍ ନିର୍ମାତା କମ୍ପାନୀ ମାରୁତି ସୁଜୁକି ନିକଟରେ କୀର୍ତ୍ତିମାନ ସ୍ଥାନ କରିଛି, କାରଣ ଏହାର ରେଭିନ୍ୟୁ ୧ ଲକ୍ଷ କୋଟି ଟଙ୍କା ପାର କରିଛି। ଏପରି ସଫଳତା ପାଇବାରେ ଏହା ହେଉଛି ଭାରତର ପ୍ରଥମ କମ୍ପାନୀ। ମାରୁତି ସୁଜୁକି କମ୍ପାନୀର ଚେୟାରମ୍ୟାନ୍ ହେଉଛନ୍ତି ଆରସି ଭାର୍ଗବ। କମ୍ପାନୀର ସଫଳତା ପଛରେ ରହିଛି ଆରସି ଭାର୍ଗବଙ୍କ ଅଧ୍ୟବସାୟ ଓ ବୁଦ୍ଧିମତ୍ତା। ହେଲେ ଆପଣ ଜାଣନ୍ତି କି, ମାରୁତି କମ୍ପାନୀ କରିବା ପୂର୍ବରୁ ଭାର୍ଗବ ଜଣେ ଆଇଏଏସ୍ ଅଧିକାରୀ ଥିଲେ। କମ୍ପାନୀ ସହିତ ତାଙ୍କର ୪ ଦଶନ୍ଧିର କାହାଣୀ ବେଶ୍ ରୋଚକ। ଆରସି ଭାର୍ଗବ ୧୯୫୬ ମସିହାରେ ୟୁପିଏସ୍ସିରେ ଟପର ଥିଲେ। କିଛି ବର୍ଷ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିବା ପରେ ଏଥିରେ ତାଙ୍କ ମନ ଲାଗିଲାନି। ଏହାପରେ ସେ ଏତେ ବଡ଼ ପଦବୀକୁ ଛାଡ଼ିଦେଇ ୮୦ ଦଶକରେ ଆଇଏସ୍ ଚାକିରି ଛାଡ଼ି ମାରୁତି ସୁଜୁକିରେ ସାମିଲ ହୋଇ ନିଜର ଭାଗ୍ୟ ପରଖିଲେ। ସେତେବେଳେ ମାରୁତି କମ୍ପାନୀରେ ତାଙ୍କୁ ମାତ୍ର ୨୨୫୦ ଟଙ୍କା ଦରମା ମିଳୁଥିଲା। ହେଲେ ଭାର୍ଗବଙ୍କ ଯୋଗଦାନ ମାରୁତି କମ୍ପାନୀକୁ ସଫଳତା ଆଡ଼କୁ ନେଇଗଲା। ରିପୋର୍ଟ ଅନୁସାରେ ଭାର୍ଗବ ୧୯୮୧ ମସିହାରେ ମାରୁତି କମ୍ପାନୀରେ ସାମିଲ ହେଲେ। ଜଣେ ପ୍ରଶାସନିକ ପରାମର୍ଶଦାତା ଭାବେ ସେ କମ୍ପାନୀରେ ଯୋଗ ଦେଇଥିଲେ ବି ବର୍ଷକ ପରେ ସରକାର ଏହି ପଦବୀକୁ ହଟାଇଦେଲେ। ହେଲେ ମାରୁତି କମ୍ପାନୀକୁ ଛାଡ଼ିନଥିଲେ ଆରସି ଭାର୍ଗବ। ତାଙ୍କର ଏଭଳି ନିଷ୍ପତ୍ତି କେବଳ ତାଙ୍କର ଭାଗ୍ୟ ନୁହେଁ, ବରଂ ପୁରା କମ୍ପାନୀର ଭାଗ୍ୟ ବଦଳାଇଦେଲା। ଜଣେ ସାଧାରଣ କର୍ମଚାରୀ ଭାବେ ଯୋଗ ଦେଇଥିବା ଭାର୍ଗବ ଚାହୁଁ ଚାହୁଁ କମ୍ପାନୀର ଏଜେଣ୍ଟ ଭେଞ୍ଚରର ଫୁଲ୍ ଟାଇମ୍ ଡାଇରେକ୍ଟର ବନିଯାଇଥିଲେ। ଏହାପରେ ୧୯୮୫ରେ ଏମ୍ଡି ହେଲେ। ୪୮ ବର୍ଷ ବୟସରେ ମାରୁତି ସୁଜୁକିରେ ଯୋଗ ଦେଇଥିବା ଆରସି ଭାର୍ଗବ ଏବେ ୮୮ ବର୍ଷରେ ପହଞ୍ଚିଛନ୍ତି। ଆରସି ଭାର୍ଗବଙ୍କ ବାର୍ଷିକ ଆୟ ୧ କୋଟି ୫୦ ଲକ୍ଷ। ଜାପାନୀ କମ୍ପାନୀ ମାଲିକ ଓସାମୁ ସୁଜୁକି ନିଜେ ଏକ ଇଣ୍ଟରଭ୍ୟୁରେ ଭାର୍ଗବଙ୍କ ପାରିବା ପଣିଆକୁ ବଖାଣିଛନ୍ତି। ସେ କହିଛନ୍ତି, ଯଦି ଆରସି ଭାର୍ଗବ ନଥାନ୍ତେ, ତେବେ ମାରୁତି କମ୍ପାନୀ ଏଭଳି ସଫଳତାର ଶୀର୍ଷରେ ପହଞ୍ଚି ପାରିନଥାନ୍ତା। ଏବେ ମାରୁତି କମ୍ପାନୀର ମୂଲ୍ୟ ୨ କୋଟି ୬୦ ଲକ୍ଷ କୋଟିରେ ପହଞ୍ଚିଛି।